ଏବେ ସରିବନି ଯୁଦ୍ଧ। ଆମେରିକା ଓ ଇସ୍ରାଏଲ ବଳ କଷୁଥିବା ବେଳେ ଇରାନ କିନ୍ତୁ ଡରିବା ଭଳି ଲାଗୁନାହିଁ। ଜୋରଦାର ମାଡ଼ ଖାଇଲେ ବି କ୍ଷମା ମାଗିବା ଭଳି ଜଣାପଡୁନି। ଆଉ ସିଧା କହିଲେଣି, ଆମେ 6 ମାସ ଯାଏ ଲଢ଼ିବୁ। କୁହାଯାଉଛି ଟାର୍ଗେଟ ଫିକ୍ସ କରିଛି ତେହେରାନ। ଇରାନ ଜାଣିଥିଲା ଯେ ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ, ତେଣୁ ନିଜକୁ ପ୍ରସ୍ତୁତ ରଖୁଥିଲା ତେହେରାନ। ଯୁଦ୍ଧ ଲମ୍ବା ଚାଲିବା ନେଇ ଇରାନ ଯେଉଁ ଆକଳନ କରୁଥିଲା ତାହା ସତ ହେବାକୁ ଯାଉଛି। ସେପଟେ ବ୍ରିଟେନ ଆମେରିକାର ହାତ ଛାଡ଼ିଥିବାରୁ ମୁହଁ ଫୁଲେଇ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଧମକ ପରେ ଧମକ, ଧମାକା ପରେ ଧମାକା। ଇରାନକୁ ଘେରି ଇସ୍ରାଏଲ ଓ ଆମେରିକା ଆକ୍ରମଣ କରୁଥିବା ବେଳେ ତେହେରାନ ବି ପଛକୁ ହଟିବା ଭଳି ଲାଗୁନାହିଁ। ମାସେ ଯୁଦ୍ଧ ଚାଲିବ ବୋଲି ଆମେରିକା କହୁଥିବା ବେଳେ 6 ମାସ ଲଢ଼ିପାରିବୁ ବୋଲି ଶୁଣାଇ ଦେଇଛି ଇରାନ। ଆଉ କେଉଁଠି ଆଟାକ୍ ହେବ ଏବଂ କେବେ ଆଟାକ୍ ହେବ ସେ ନେଇ ଇରାନ କରିସାରିଛି ବ୍ଲୁପ୍ରିଣ୍ଟ। କୁହାଯାଉଛି 200ରୁ ଅଧିକ ଲୋକେସନ ଲକ୍ କରିସାରିଛି ଇରାନ। ତେଣୁ ଆଗକୁ ବଡ଼ ଯୁଦ୍ଧ ହେବ ଏବଂ ଜଳିବ ମଧ୍ୟପ୍ରାଚ୍ୟ।
ଇରାନ ଜାଣିଥିଲା ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ ଏବଂ ସେଥିପାଇଁ ତେହେରାନ ନିଜକୁ ପ୍ରସ୍ତୁତ ବି କରି ରଖିଥିଲା। ଏବଂ ଇରାନ ପ୍ରଥମରୁ ଯେଉଁ ଆକଳନ କରିଥିଲା କି ଯୁଦ୍ଧ ଲମ୍ବା ସମୟ ଚାଲିବ, ଏବେ ତାହା ସତ ହେବାକୁ ଯାଉଛି।
ଲାଗୁଥିଲା ଖାମନେଇଙ୍କ ମୃତ୍ୟୁ ପରେ ଢିଲା ପଡ଼ିଯିବ ଇରାନ, କଥାବାର୍ତ୍ତା ପାଇଁ ରାଜି ହୋଇଯିବ। ହେଲେ ତାହା ହେଲା ଭଳି ଲାଗୁନାହିଁ, କାରଣ ପ୍ରତିଶୋଧ ନେବାକୁ ମନସ୍ଥ କରିସାରିଛି ତେହେରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦେଇଛି Iran Revolutionary Guard. Revolutionary Guard ପକ୍ଷରୁ ଏହା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଓ ଇସ୍ରାଏଲର 200ରୁ ଅଧିକ ଆର୍ମି ବେସ୍ ଏବଂ ସେନା ସହାୟତା କେନ୍ଦ୍ର। କିଛି ବି ଘଟିଲେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼ରୁ କେହି ବି ବର୍ତ୍ତିବେନି।
हम तो डूबे हैं सनम, तुमको भी साथ में लेके डूबेंगे। ଏହି କ୍ରମରେ ଇରାନ ବର୍ତ୍ତମାନ ଆମେରିକାର ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣ କରୁଛି। ଏବଂ ଏମିତି କ'ଣ ହେଲା ଯେ ଇରାନ ସହିତ ଏ ଯୁଦ୍ଧ ଏତେ ଲମ୍ବା ସମୟ ଚାଲିବାକୁ ଯାଉଛି?
ସମସ୍ତେ ଭାବୁଥିଲେ କିଛି ଦିନରେ ସରିଯିବ ଯୁଦ୍ଧ ଏବଂ ଆମେରିକା ଓ ଇସ୍ରାଏଲ ଆଗରେ ଆଣ୍ଠେଇ ପଡ଼ିବ ଇରାନ। ହେଲେ ସବୁ ଆକଳନ ଭୁଲ ହେଉଛି। ତେଣୁ ପ୍ରଶ୍ନ ହେଉଛି, ଇରାନର ଶକ୍ତି ଆକଳନ କରିବାରେ ଭୁଲ କଲା କି ଆମେରିକା? ଇସ୍ରାଏଲ କଥାରେ ଇରାନ ଉପରେ ଆକ୍ରମଣ କଲା କି ଆମେରିକା? ଇରାନରେ କ୍ଷମତା ପରିବର୍ତ୍ତନ ନେଇ ତଥ୍ୟ ଠିକ୍ ନଥିଲା କି? ଇରାନ ନେତାଙ୍କୁ ବିରୋଧ ପାଇଁ ଆମେରିକାର ଆହ୍ୱାନ କାମ ଦେଲାନି କି? ମିତ୍ର ଦେଶ ଉପରେ ଇରାନ ଆକ୍ରମଣ କରିବ ବୋଲି ଭାବିନଥିଲା କି ଆମେରିକା? ଆଉ ଏବେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଇରାନ କହିଛି 6 ମାସ ପର୍ଯ୍ୟନ୍ତ ଲଢ଼ିବାକୁ ସେମାନେ ପ୍ରସ୍ତୁତ।